ନାଗାନନାୟ ସ୍ମୃତିୟଜ୍ଞୋପିଭୂଷିତାୟ ଗୌରୀ ସୁତାୟ ଗଣନାଥ ନମୋ ନମସ୍ତେ।
ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଗଏଲ ଡୁଙ୍ଗୁରୀ ଠାନେ ଭକ୍ତି ଆର୍ ନିଷ୍ଠାର ସହିତ ପାଳନ ହୋଇଯାଇଛି ଗିରି ପୂଜା। 2008-9 ମସିହାନୁ ଇଠାନେ ଫି ବର୍ଷ ଗିରି ପୂଜା ଆଧ୍ୟାତ୍ମିକ ପରିବେଶ ନ ପାଳନ ହେଇ ଆସୁଛେ। ହାତୀସର, କୁଇସିରା, ନିଲଜି ଆର୍ ବଞ୍ଛୋର ଡିହିର ତ୍ରିକୋଣ ଭୂମିନ ଇ ପୂଜା ହଉଛେ।
ମୋର୍ ନାଁ ସୁଭଦ୍ରା ପଟେଲ। ଇନ କୁଇସିରା ଗିରି ପୂଜା ହେସି, ପ୍ରତିବର୍ଷ ବହୁତ ଭିଡ଼ ହେସନ୍। ଇନ କୀର୍ତ୍ତନ, ଅନ୍ନଛତ୍ର ସବୁର ବ୍ୟବସ୍ଥା ଥିସି। ମୀନା ବଜାର, ଲେହେଟି ସବୁଥିର୍ ଆୟୋଜନ କରାଯାଏସି। ଇନ ସବୁ ପୂଜା ପାଠ ଅନେକ କିଛି ଜିନିଷ ଇନ ଦେଖବାର୍କେ ମିଲସି। ଏ ଜାଗାକେ ଦୂରୁ ଦୂରୁ ପୁରା ଲୋକମାନେ ସବେ ଦେଖି ଆଏସନ୍।
ନମସ୍କାର। ଆମେ ଏଇଟା ଆଜି ଗିରି ଗୋବର୍ଦ୍ଧନ ପୂଜା ଉପଲକ୍ଷେ ଆଜି ଆମେ ଏଇ କୁଇସିରା ନିକେ ଆମେ ଦେଖିଥିଲୁ ଆମର ପରିବାର ସହିତ। ଆରୁ ଇନ ଜାଗାଟା ଭଲ୍ ଅଛେ ଆଉ ବହୁତ ଭକ୍ତମାନେ ବି ଆସୁଛନ୍ ଦେଖି।
ନୂଆଗଡ଼ର ରାଜା ରାମଚନ୍ଦ୍ର ଦେବଙ୍କର ସମିଆନ କୁଇଲାରୀ ନଦୀ ଖଣି ଗୌଡ଼ ଗାଁର ଗୋଟେ ଗୌଡ଼ ଗାଏ ଚରଉଥିଲା ବେଲେ ଗୋଟେ ଅଲୌକିକ ଘଟଣା ଘଟିଥିବାର ପୁରଖା ଲୋକେ କହେସନ୍।
ନୂଆଗଡ଼ର ରାଜା ଥିଲେ ରାମଚନ୍ଦ୍ର ଦେବ। ଇଠାନେ ଗାଈ ରଖିଥିଲେ ସେମାନେ। ଗୌରଗାଁର ଜଣେ ଚରୁହା ଥିଲେ। ସେ ଚରୁହା ଏଠାନେ ଗାଈ ଚରେଇ ଆଣୁଥିଲେ ଏବଂ ସେ ଦିନେ ବର୍ଷା ହେବାରୁ ଓ ତାଙ୍କର ଘରରେ ଭବିଷ୍ୟତ ସେମାନେ ଜରତପ ହେବାରୁ ସେ ନଦୀ ପାରି ହୋଇ ପାରିଲେନି। ବର୍ଷା ନଦୀ ବଡ଼ିରେ, ଏଇ ନଦୀ କୁଇଲାରୀ ନଦୀ ଅଟେ। ଆଉ ଏଣୁକରି ସେ ତାଙ୍କର ଗୌର ଗାଁକୁ ସେ ଗାଈ ଦାମୁର ଖେଦି ନେଇଯିବାଲା ବାଟରେ ଆମ ନିର୍ଜିର କାଲେଶ୍ୱର ବାବା ସେଠାରେ ଉଦ୍ଘାଟନ ହେଲେ। କେନ୍ତା ଉଦ୍ଘାଟନ ହେଲେ କି ଗୋଟେ କାଲି ଗାଈ ଯାଉଥିଲେ, ତାଙ୍କର ସେ ପାଖରେ ତାଙ୍କର ଗୁରସ ଥିଲା। ସେ ଗୁରସ ସେଠାନେ ପଡ଼ବାରୁ ସେଟା ଉଦ୍ଘାଟନ ହୋଇଥିଲେ ସେ ଆମର କାଲେଶ୍ୱର ବାବା। ସେ କାଲେଶ୍ୱର ବାବା କେନ୍ତା କଲେ, ସେ ଗାଈ ରହିଯିବା ବୋଲିକି ସେ ଗୌଡ଼ଟିକୁ ସେ ଖେଦିଲାବାରୁ ତାଙ୍କର ପଛଖୁର ବାଜି ସେ ଏତେ ଦିନ ଯାଏ ମଧ୍ୟ ସେ କାଲେଶ୍ୱର ଲିଙ୍ଗଙ୍କର ବିଫା ଲାଗିଛି ଗାଈ ଗୋଡ଼। ଆଉ ସେ ଗୌଡ଼ ତାଙ୍କର ଘରେ ଗଲା ଏବଂ ସେ ରାଜା ଆସି ଏଠାରେ ଦେଖିଲେ ଯେ ଚରୁହା ନାହିଁ କି ଗାଈ ନାହିଁ। ସେ ହାତୀସର ବାଟରେ ଆରମ୍ଭ କଲେ। ସେ ହାତୀସର ବାଟରେ ଯିବାରୁ ତାଙ୍କର ହାତୀଟି ହାତୀସରର ଗୋଟେ ମାଲରେ, ନଦୀ ତଟର ଗୋଟେ ମାଲରେ ସେ ହାତୀଟି ପଥର ହୋଇଯାଇଛି। ଏତେ ଏବେ ମଧ୍ୟ ଅଛି ସେଟା ପଥର ହୋଇକରି। ସମସ୍ତେ କହୁଛନ୍ତି ଏଇଟା ରାଜାଙ୍କର ହାତୀ ପଥର ହୋଇଯାଇଛି।
ଗିରିପୂଜା ଉଧେ ପ୍ରବଚନ, କୀର୍ତ୍ତନ ଆର୍ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହୋଇଥିଲା। ଆସର ପାସର ବନେଖଣ ଗାଁନୁ ଯାତ୍ରା ଦେଖବାର୍ ଲାଗି ଲୋକମାନେ ଆସିଥିଲେ। ଭଟଲି ଗଏଲ ଡୁଙ୍ଗରିନୁ ମିନିଷ୍ଟର ବାରିକଙ୍କ ରିପୋର୍ଟ, ଗଣଦୃଷ୍ଟି।
ନିଧି ବ୍ରଜରାଜସୁତಂ ଭଜ କୃଷ୍ଣ ନିଧି ବ୍ରଜରାଜସୁତಂ ଭଜ କୃଷ୍ଣ। ବେଣୁ କରେ କଙ୍କଣମ ସର୍ବାଙ୍ଗେ।